Hello everyone, this is Odia Rani Vlogs. Welcome to my channel. ଆଜି ତ ସର୍ବପ୍ରଥମେ ଆପଣମାନେ ଜାଣିଥିବେ ଆଜି ନୂଆଖାଇ। ନୂଆଖାଇରେ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଆଉ ହ୍ୟାପି ନୂଆଖାଇ। ତ ଜାଣିଥିବେ ମୁଁ ଗଣେଶ ପୂଜା ବ୍ଲଗ୍ ତ ଅପଲୋଡ଼ କରିଥିଲି। ଯେହେତୁ ମୁଁ କଲେଜ ଯାଇନଥିଲି, ଯେଉଁଠିକି ଯାଇଛି ମୁଁ ତା'ର ବ୍ଲଗ୍ କରିକି ଆପଣମାନଙ୍କୁ ପାଖରେ ପହଞ୍ଚିବା ପାଇଁ ଟ୍ରାଏ କରିଛି। ଆଉ ଆପଣମାନେ ଯେଉଁମାନେ ଦେଖିଛନ୍ତି ତ ଭଲ କଥା, ଆଉ ଯେଉଁମାନେ ଦେଖିନାହାନ୍ତି ପ୍ଲିଜ୍ ପ୍ଲିଜ୍ ଜଲ୍ଦି ଯାଇକି ଦେଖିଦିଅନ୍ତୁ। ମୁଁ ଡେସ୍କ୍ରିପସନ୍ରେ ଦେଇଦେଇଛି ଆଣ୍ଡ ମୁଁ ପିନ୍ ବି କରିଦେଉଛି, ମାନେ କମେଣ୍ଟ ସେକ୍ସନ୍ରେ ପିନ୍ କରିଦେଉଛି। ତ ଚାଲନ୍ତୁ ଦେଖିବା। ଆପଣମାନେ ତ ଜାଣିଥିବେ ମୁଁ ହଷ୍ଟେଲରେ ଅଛି। ମୁଁ ହଷ୍ଟେଲର ନୂଆଖାଇ କେମିତି ସେଲିବ୍ରେଟ୍ କରୁଛି, ମୁଁ ଆପଣମାନଙ୍କୁ ସବୁ ଡିଟେଲ୍ସ କହିବି। ତ ମାନେ ଆଜି ବୁଧବାର ଫାଷ୍ଟ, ମାନେ ଆଇଁଷ ଖିଆ ବାରି ବି ଅଛି, ନନଭେଜ୍ ଖାଇ ହେବ। ଆଜି ବୁଧବାରକୁ ପାଗ ବି ପୁରା ମାନେ ଏତେ ସୁନ୍ଦର ଦେଇଛି। ମୁଁ ଉଠିଥିଲି ସକାଳୁ, ଉଠିକି ପୁଣି ଶୋଇପଡ଼ିଥିଲି। ଆପଣମାନେ ଜାଣିପାରୁଥିବେ ମୋ ଆଖି ପାଖି ପୁରା ଫୁଲିକି ଅଛି। ଶୋଇକି ଜଷ୍ଟ ଉଠିଲି, ଯାଉଛି ମୁଁ ଟିକେ ରେଡ଼ି ହେବି। ରେଡ଼ି ହେଇସାରିଲା ପରେ ମୁଁ ହଷ୍ଟେଲରେ କେମିତି ସେଲିବ୍ରେଟ୍ କରିବି, ମାନେ ସେଲିବ୍ରେଟ୍ ତ ସେମିତି କିଛି ନୁହେଁ, କେମିତି କ'ଣ ମୁଁ ମନେଇବି ନୂଆଖାଇ। ଆଉ ନୂଆଖାଇ ତ ସେମିତି ବି କିଛି ନାହିଁ। ଆଉ ବୁଧବାର ବି ପଡ଼ିଛି, ପାଗ ବୁଧବାର ପଡ଼ିଛି। ଆମ ପଶ୍ଚିମ ସାଇଡ଼୍ରେ ତ ନୂଆଖାଇ ବହୁତ ଭଲ ଭାବରେ ହେଉଥିବ, କିନ୍ତୁ ଆମ ଏପଟର ଏତେଟା ନାହିଁ, ବାକି ମୁଁ ବି ଜାଣିନାହିଁ। ତ ଆଜି ବୁଧବାର ଅଛି, କିଛି ନନଭେଜ୍ ଖାଇବା ପାଇଁ ବି ଇଚ୍ଛା ହେଉଛି। ହଷ୍ଟେଲରେ ଅଛି ଆଉ ଏଯାଏଁ ବି ରୋଷେଇ ବି କରିନାହିଁ, ଇଚ୍ଛା ବି ହେଉନାହିଁ। ଗୋଟେ ଦିଦି ବି ଅଛନ୍ତି, ମାନେ ଯେଉଁମାନେ ଆର ଭିଡ଼ିଓ ଦେଖିଥିବେ ସେ ବି ଜାଣିଥିବେ, ସିନୁ ଦିଦି ଯିଏ ଯାଇଥିଲେ ମୋ ସହିତ ପାର୍କ, ସିଏ ବି ଆଜି ଅଫିସ୍ ଯାଇନାହାନ୍ତି, ଅଛନ୍ତି ଛୁଟି ନେଇକି। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ମୁଁ ଟିକେ ରେଡ଼ି ହେଇଯାଏ। ଆମେ କେମିତି କ'ଣ କେଉଁଠିକି ଯାଉଛୁ, କ'ଣ ଆଣୁଛୁ, କ'ଣ ଖାଉଛୁ, ସବୁ ଆପଣମାନେ ଡିଟେଲ୍ସ ଦେଖିବେ। ଆଉ ପ୍ଲିଜ୍ ଏଇଭଳିଆ ଭିଡ଼ିଓକୁ ସପୋର୍ଟ କରନ୍ତୁ। ତ ଚାଲନ୍ତୁ ଜଲ୍ଦି ଜଲ୍ଦି ଯିବା। ମୋ ଆଖି ପୁରା ଫୁଲିକି ହେଇଛି। ଆଉ ଗୋଟେ କଥା, ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁମାନେ ମୋ ଇନଷ୍ଟାଗ୍ରାମ ଆଡ଼େ ଜାଣିବା ପାଇଁ ଚାହୁଁଛନ୍ତି, ମୁଁ ତଳେ ମେନସନ୍ କରିଦେଇଛି, ଜଲ୍ଦି ଜଲ୍ଦି ଫଲୋ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ।
A few moments later.
Finally ମୁଁ ଗାଧୋଇ ପାଧେଇକି ରେଡ଼ି ହେଇଗଲି। ଆଉ ଆମେ ଡିସିସନ୍ ବି ନେଇଗଲୁ ଦିଦିଙ୍କର ମୋର, କ'ଣ ଖାଇବୁ କ'ଣ ଖାଇବୁ ହେଇକି। ସବୁଠୁ ଭୁବନେଶ୍ୱର ମୁଁ କହିବି ଶସ୍ତା, ସୁନ୍ଦର, ମଜବୁତ ଆଇଁଷ ଖାଇବୁ ଯଦି ବିରିୟାନୀ। 100 ଟଙ୍କା ଦେ, ପୁରା ଦୁଇ ଜଣ ଖାଇପାରିବେ। 100 ଟଙ୍କାର ପେଟ ଫୁଲ୍ ବିରିୟାନୀ। ସବୁଠୁ ଶସ୍ତା ସୁନ୍ଦର ହେଉଛି ବିରିୟାନୀ। ଆଉ ମୋତେ ବି ଯେତେବେଳେ ରୋଷେଇ କରିବା ପାଇଁ ଇଚ୍ଛା ନ ହୁଏ, କେତେବେଳେ କ'ଣ ବିରିୟାନୀ ଖାଇଦିଏ। ଆଉ ଗୋଟେ ପ୍ଲେଟ୍ ବିରିୟାନୀ ତ କେବେ ବି ଖାଇପାରିବିନି। ଆଣିକି ସକାଳେ ଖାଇବି, ପୁଣି ରାତିରେ ଖାଇବି। ମୁଁ ଯେଉଁଠି ରହୁଛି ସେଠି କେଉଁଠି ଭଲ ବିରିୟାନୀ ମିଳୁଛି, ଚାଲନ୍ତୁ ମୁଁ ଆଜି ଦେଖେଇବି। ତ ଚାଲନ୍ତୁ ଏବେ ଦିଦିଙ୍କର ମୋର ଯିବା। ତଳେ ଯାଇକି ମୁଁ ପୁଣି ଭିଡ଼ିଓଟା ଅନ୍ କରୁଛି ହେଲା। ପାହାଚରେ ଯିବି, ଏକ ତ ଗୋଡ଼ ଭାଙ୍ଗି ଯାଇଛି, ପୁଣି ମୋଡ଼ିକି ପଡ଼ିବି। ତ ମୁଁ ତଳେ ଯାଇକି ଭିଡ଼ିଓ ଅନ୍ କରୁଛି, ଚାଲନ୍ତୁ।
A few moments later.
ରୁମ୍ରୁ ତଳକୁ ଆସିଲା ପରେ ଦେଖିଲି ଏଇଠି ଗୋଟେ ଗଣେଶ ପୂଜା ପାଇଁ ବନା ହେଇଛି ତା ଗେଟ୍ଟା। ସେଠି ଟିକେ ଭିଡ଼ିଓ କରିଦେଲି। ମାନେ କାଲି ବି ସେଠି ଖାଇବା ପିଇବା ହେଇଥିଲା, ଆକ୍ଚୁଆଲି ଆମେ ଯାଇନଥିଲୁ। ତ ଏବେ ଟୁଙ୍ଗ ଟୁଙ୍ଗ ହେଇକି ପୁଣି ଆମେ ବାହାରି ଗଲୁ ଆମ ବିରିୟାନୀ ଆଣିବା ପାଇଁ। ଆଉ ମୁଁ ଆପଣଙ୍କୁ ଯେଉଁ ବିରିୟାନୀ କଥା କହିଥିଲି, ଦୁଇଟା ବିରିୟାନୀ ଏଠି ଅଛି, ତା ଦେହରୁ ଏଇଟା ହେଉଛି ଗୋଟେ, ଦେଖନ୍ତୁ। ଏଇଠି ଭଲ ମିଳେ ରେଡ଼୍ ସ୍ପାଇସି। ପୁଣି ବାହାରିଲୁ। ମୁଁ ଯେଉଁଠି ଖାଏ ଏ ଦୁଇଟା ଜାଗାରେ ହିଁ ଭଲ ଦିଆଯାଏ। ଆଖପାଖରେ ଯେତିକି ବି ମିଳେ ଏ ଦୁଇଟା ହିଁ ଭଲ ମିଳେ, ଆଉ କେଉଁଠି ମିଳେ ମୁଁ ଭଲସେ ଜାଣିନି। ତ ଚାଲିଲୁ ପୁଣି ଟୁଙ୍ଗ ଟୁଙ୍ଗ ହେଇକି। ବର୍ଷା ବି ଜୋର ଉଠେଇଛି। ତ ଚାଲନ୍ତୁ ଚାଲନ୍ତୁ ଯିବା ଜଲ୍ଦି ଜଲ୍ଦି। ବାକି ଜଲ୍ଦି ଜଲ୍ଦି ଯାଇକି ଆମକୁ ଖାଇବା ଆଣିବା ପାଇଁ ପଡ଼ିବ। ସେଇଠି ଦେଖିଲି ଗୋଟେ ଭଲ ଦେଉଛି, ଆଉ ଗୋଟେ ଆଗକୁ ଗଲେ ଭଲ ଦେଉଛି। ଚାଲ ଯିବା।
क्यों एक पल की भी जुदाई सही जाए ना? क्यों हर सुबह तू मेरी सांसों में समाए ना? क्यों एक पल की भी जुदाई सही जाए ना?
A few moments later.
ଆଜି ଆମ ବେଳାଟା ଖରାପ ଦିଦି ଗଲା। ହଁ, ମୁଁ କହିଥିଲି ନା ଦୁଇଟା ବିରିୟାନୀ ଆମ ଏଠି ଭଲ, ତ ଗୋଟେ ବିରିୟାନୀ ଦେଖେଇ ଯାଇଥିଲେ, ଆଉ ଗୋଟେ ବିରିୟାନୀ ବହୁତ ଦୂର ଟିକେ ନା। ସେ ଦୂରକୁ ଗଲାବେଳକୁ ସେ ବିରିୟାନୀ ଦୋକାନ ଆଜି ବନ୍ଦ, ସେଠି ଗଣେଶ ମହାପ୍ରଭୁ ବସି ଯାଇଛନ୍ତି। ଆମେ ପୁଣି ଫେରିକି ଆସିଲୁ। ଆଉ ଆସିଲା ବେଳେ ଆଜି ପୁଣି ବର୍ଷା ହେଲା। ଗଲାବେଳକୁ ଦେଖେଇଥିଲି ନା ବର୍ଷା ଉଠେଇଛି, ଆଜି ପୁଣି ବର୍ଷା ହେଲା। ଆମେ ଛତା ବି ଆଣିନୁ। ଭାଗ୍ୟ ଭଲ ପାଖରେ ରହୁଛୁ, ଦୌଡ଼ିକି ପଳେଇ ଆସୁଛୁ, ଦୌଡ଼ିକି ଯାଉଛୁ ପୁଣି ଯାଇକି ଯାଉଛୁ। ତଥାପି ବର୍ଷା ପକେଇଲାଣି, ମୋ ଫୋନ୍ ବି ଓଦା ହେଲାଣି।
ବିରିୟାନୀ।
ହଁ, ଏଇଠି ଜଲ୍ଦି ଜଲ୍ଦି ବିରିୟାନୀ ନେଇକି ଜଲ୍ଦି ଜଲ୍ଦି ଯାଇକି ଖାଇଦେବା। ଟେଷ୍ଟ କେମିତି ଆମେ କହିବୁ ଆଉ।
ଆଉ ଯେଉଁମାନେ ଭୁବନେଶ୍ୱର ଥିବେ, ରେଡ୍ ସ୍ପାଇସିରୁ ଖାଇଥିବେ, ସେ କମେଣ୍ଟ କରିବେ।
ଆଜି ଖାଇବାର ହିଁ ଥିଲା ତ ଏଇଠୁ ଆଣ। କାହିଁକି ମୁଁ ଏଇଠି ବସିଛି।
ବର୍ଷା ବର୍ଷା।
ଏପଟ ସାଇଡ୍। ଫାଇନାଲି ବିରିୟାନୀ ନେଇକି ଚାଲି ଚାଲିକି ଆସୁଛୁ। ଏପଟରେ ବର୍ଷା ବି ହେଲାଣି ଜୋର ପୁରା। ଦିଦି, ଦେଖେଇଛନ୍ତି ବିରିୟାନୀ? କାହିଁ କାହିଁ, କେଉଁ ପଟରୁ? ଆଜି ପୁରା ଆମେ ପ୍ରଫିଟ୍ ଉପରେ ଅଛୁ। ମୁଁ ରୁମ୍କୁ ଯାଇ କହୁଛି ହେଲା, ରୁମ୍କୁ ଯାଇ ଭିଡ଼ିଓ କରିମି, ଚାଲ।
A few moments later.
ଆସିକି ରୁମ୍ରେ ପହଞ୍ଚିଗଲୁ। ଆଉ ପେସେନ୍ସ ନାହିଁ କିଛି କରିବାକୁ। ମାନେ ଏତେ ବାଟ ଚାଲି ଚାଲିକି ପୁଣି ତିନି ତାଲା ଉପରକୁ ଆସିବାକୁ ନିଶ୍ୱାସ ନିଶ୍ୱାସ ବନ୍ଦ ହେଇଯାଉଛି। ପିଆଜ କ'ଣ କିଣିକି ଆଣିବା? ପକଉନ, ଏଇଠୁ ଛୋଟ ପିଆଜ ଗୋଟେ ନେଇକି କାଟିଦିଅ। ଫାଷ୍ଟ ମୁଁ କହିଥିଲି ଏପଟ ସେଟ ଦୁଇଟା ଭଲ ବିରିୟାନୀ ଦିଏ। ଗୋଟେ ବିରିୟାନୀ ତ ରେଡ଼୍ ସ୍ପାଇସି ଦେଖେଇଥିଲି, ଆଉ ସେକେଣ୍ଡଟା ଯେଉଁ ସେପଟ ସାଇଡ଼୍ର ଦିଏ, ଟିକେ ଅଧିକ ବାଟ ଚାଲିବା ପାଇଁ ପଡ଼େ। ଅଧିକ ବାଟ ଚାଲିକି ଗଲୁ, କିଛି ପ୍ରୋବ୍ଲେମ୍ ନାହିଁ ଯଦି ବିରିୟାନୀଟା ମିଳିଥାନ୍ତା। କିନ୍ତୁ ସେଠି ହଁ ବା ଦେହ କ'ଣ ହେଇଯାଉଛି। ସେଠି ବିରିୟାନୀ ବି ମିଳିଲାନି। ସେଠି ଗଣପତି ବାବା ବସି ଯାଇଛନ୍ତି, ସେଠି ଆଉ ମିଳିଲାନି। ପୁଣି ଆମର ତ ଖାଇବାର ଆଜି ସେଇ ରେଡ଼୍ ସ୍ପାଇସିରୁ ହିଁ ଅଛି, ଯାହା କଲେ କ'ଣ ହେବ? ପୁଣି ଯାଇକି ସେଇ ରେଡ଼୍ ସ୍ପାଇସ୍ରୁ ନେଇକି ଆସିଲୁ। ଆଉ ଆଜି ବହୁତ ପ୍ରଫିଟ୍ ବି ପାଇଛୁ। ଟିକେ ରୁହନ୍ତୁ, ଦିଦି ଯେତେବେଳେ ଟିକେ ଖୋଲା ଖୋଲି କରିବେ, ମୁଁ ଆପଣଙ୍କୁ ପୁରା ଦେଖେଇବି ହେଲା, ଏକ୍ସପ୍ଲେନ୍ କରିବି ସେଠି। ହଉ, ମୁଁ ଟିକେ ଚୁଟି ଫୁଟି ବାନ୍ଧିଦିଏ, ବହୁତ ଗରମ ହେଲାଣି। ଏ ବର୍ଷା ବିନା ମୁଁ ଜାଣିପାରୁନି କ'ଣ ପାଇଁ ଏ ଖରା ଏମିତି ଆମ ଉପରେ ରାଗ ସଜଉଛି। ଠିକ୍ ଅଛି, ଯଦି ଖରା ନ ହେବ ନ ହଉ, ବର୍ଷା ବି ନ ହଉ, ଥଣ୍ଡା ଥଣ୍ଡା ପବନ ଦଉ, ବଢ଼ିଆ ଲାଗିବ। ବର୍ଷା ଦିଦି, ତମେ ବିନା ବହୁତ ଖରାପ କରୁଛ। ଆମେ କୁଆଡ଼େ ଯାଇପାରୁନୁ, କିଛି କରିପାରୁନୁ, ରୁମ୍ ଭିତରେ ହିଁ ରହୁଛୁ ଆଉ ଖାଲି ନିଦ ଲାଗୁଛି, ବୋରିଂ ବି ଲାଗୁଛି, କୁଆଡ଼େ ଯାଇ ହେଉନି। ମାନେ ଆମେ ଠିଆ ହେଇଛୁ, ବର୍ଷା ଏତେ ପକେଇଲା, କ'ଣ କରିବୁ? ଚାଲିକି ଆସିବା ପାଇଁ ବୋଲେ ଯେହେତୁ ପାଖର, କିଏ ରହିବ, ଇଏ କରିବ। ଉଫ୍। ହଉ।
A few moments later.
ମୁଁ ଫାଷ୍ଟ ଆପଣମାନଙ୍କୁ କହିଥିଲି ଆମର ଆଜି ପୁରା ଲାଲ ଲାଲ ହେଇଯାଇଛି। କ'ଣ ନା ବିରିୟାନୀ ତ ନେଇକି ଆସିଲୁ। ଦେଖନ୍ତୁ, ଗୋଟେ ବିରିୟାନୀ ସହିତ ଗୋଟେ କଚୁମ୍ବର ଆଉ ଗୋଟେ ଇଏଟା ଦେବ ଚିକେନ୍ ସୁପ୍। କିନ୍ତୁ ଆମକୁ ଆଜି ମିଳିଯାଇଛି ଦୁଇ ଦୁଇଟା। ମୋ ମୁହଁ ଦେଖାଯାଉଛି? ଦୁଇ ଦୁଇଟା ଆଜି ଆମକୁ ମିଳିଯାଇଛି, ଦୁଇଟା ରହିକି ଗୋଟେ ଚିକେନ୍ ସୁପ୍। ଆମର ପୁରା ଚାନ୍ ଚାନ୍ ଲାଗିଯାଇଛି। ଆଉ ଏଇଟା ବିରିୟାନୀ। ବିରିୟାନୀକୁ ମୁଁ ଫାଷ୍ଟ ପ୍ଲେଟ୍ର କାଢ଼ି ଦେଉଛି, ତାପରେ ଖାଇକି ଟେଷ୍ଟଟା କ'ଣ କହିବି। ହଉ, ଜଲ୍ଦି ଜଲ୍ଦି ମୁଁ କାଢ଼ିଦିଏ ଆଗେ। ମୁହଁଟା ଆଣୁଥିବ, ନହେଲେ ଆଣୁଥିବ ସବୁ ତାର। ଦେଖିବା ବିରିୟାନୀର କ୍ୱାଣ୍ଟିଟି ଆଉ ଏ ସବୁ କ'ଣ ଠିକ୍ଠାକ୍ ଅଛି ନା ନାହିଁ। ପ୍ଲେଟ୍ର ଦେଖା, ପ୍ଲେଟ୍ ଏବେ ପ୍ଲେଟ୍। ଅଣ୍ଡା କାଇଁ? ଅଣ୍ଡା ତା ଭିତରେ ଥିବ ବୋଧେ ନା? ଦେଖିପାରୁଥିବେ, ବିରିୟାନୀର କ୍ୱାଣ୍ଟିଟି ତ ପୁରା ୱାଓ ଅଛି। ଦୁଇ ଜଣ ଖାଇପାରିବେ ଏକୁ, ଜଣେ କେହି ବି ଖାଇପାରିବେନି, ଦୁଇ ଜଣ ଖାଇପାରିବେ। ଆଉ ଏବେ ଏଇଟା କାଢ଼ିବା। ଏ ଢାଳିଦିଅ, ଢାଳିଦିଅ। ଦେଖନ୍ତୁ, କହୁଥିଲି ନା ବିରିୟାନୀ କ୍ୱାଣ୍ଟିଟିଟା ବହୁତ ଠିକ୍ଠାକ୍ ଅଛି। ଆଉ ଏ ଚିକେନ୍ ପିସ୍ ବି ଦେଖନ୍ତୁ, ପିସ୍ ବି ବହୁତ ଭଲ ଦେଇଛି ନା ଦିଦି? କେତେଟା? ଚାରିଟା ପିସ୍ ଦେଇଛି ନା? ଚାରିଟା ପିସ୍, ରାଇତା ଇଏ। ଏବେ ଆମେ ଖାଇଦେଉ, ଖାଇଦେଇକି ରିଭ୍ୟୁ ଦେବା। କ'ଣ ଦିଦି?
ଦବା ଦବା।
ଖାଇଦେଇକି ରିଭ୍ୟୁ ଦେବା।
A few moments later.
Finally biryani ତ ଆଣିକି ଆମେ ଖାଇଦେଲୁ। ପେଟ ବି ପୁରା ଫୁଲ୍। ଆଉ ମୋ ବିରିୟାନୀ ଖାଉ ଖାଉ ମୋତେ ହେକୁଟି ବି ଦେଇଦେଲାଣି। ଆଉ ସେ ବିରିୟାନୀ ବହୁତ ବି ଟେଷ୍ଟି ଥିଲା, ବେଶୀ ବି ମସଲା ମସଲି ନଥିଲା, ଠିକ୍ ଠାକ୍ ଥିଲା। ମାନେ ଜଣିଏ ଖାଇପାରିବେନି ଆଣିକି, ଯଦି ଖାଇବେ 2 ଟାଇମ୍ ତାକୁ ଖାଇବା ପାଇଁ ପଡ଼ିବ। ଆଉ ଆମେ 2 ଜଣ ଥିଲୁ ବୋଲି ଆମେ ଖାଇଦେଲୁ। ବର୍ଷା ଏବେ ବି ହେଉଛି, ମୁଁ ବୁଝିପାରୁନି ବର୍ଷା ଦିଦିଙ୍କର ହେଇଛି କ'ଣ, ଜୋର ବର୍ଷା ହେଉଛି। ମୁଁ ଆପଣମାନଙ୍କୁ ଭିୟୁଟା ଦେଖାଉଛି ହେଲା ଏଠିକାର। ବର୍ଷା ହେଉଛି। ଆଉ ଆମ ସାମ୍ନା ହଷ୍ଟେଲର ଗଣେଶ ପୂଜା ହେଇଥିଲା ନା କାଲି, ଗଣେଶ ପୂଜା ଭସାଣିଟା ହେଇ କରିଛନ୍ତି, କିନ୍ତୁ ସଜାସଜି ଅଛି, ଦେଖାଉଛି ରୁହନ୍ତୁ। ଓ ଏଇ ପିଙ୍କ ପିଙ୍କ ଘରଟା ଯେଉଁ ଦେଖାଯାଉଛି ଏଇଠି, ଏଇଠି ଦେଖ ଗଣେଶ ପୂଜା ହେଇଥିଲା, ସଜାସଜି ହେଇଛି, ଜଣା ପଡ଼ୁଥିବ ଟିକେ ଟିକେ। ଠାକୁର ସେଇଠି ଥିଲେ, ଏବେ ତାଙ୍କୁ କାଲି ଭସାଣି କରିଦେଇଛନ୍ତି। ଆମେ ଏଇଠି ସବୁ ଦେଖୁ। ଏଇ ବର୍ଷା ହେଉଛି, ଜଣା ପଡ଼ୁନାହିଁ, ବାକି ବର୍ଷା ହେଉଛି। ଆକାଶଟା ବି ଦେଖିପାରୁଥିବେ ପୁରା ଅନ୍ଧାର କରିକି ରହିଛି, ଜମା ଭଲ ଲାଗୁନି, ବୋର୍ ବୋର୍ ଲାଗୁଛି ପୁରା। ଦେଖିଲେ, ମୁଁ ଆପଣମାନଙ୍କୁ ଦେଖେଇଦେଲି। ଏବେ ତ ମୋର ଖାଇବା କମ୍ପ୍ଲିଟ୍ ହେଇଯାଇଛି, ମାନେ ମୁଁ ଖାଇଦେଲି। ଆଉ ମୋର ସବୁଠାରୁ ଗୋଟେ ମେନ୍ ଜିନିଷ ହେଉଛି ଶୋଇବା। ମୁଁ ଯାହା ବି ହଉ, ମାନେ ମୋ ଏକ୍ଜାମ୍ ବି ଥିଲେ, ବୋର୍ଡ଼ ଏକ୍ଜାମ୍ ହଉ କି ଯେଉଁ ବି ଏକ୍ଜାମ୍, ମୁଁ ଏକ୍ଜାମ୍ ଦେଇକି ଆସିକି, କେଉଁ ପିଲା ପଢ଼ନ୍ତି, ମୁଁ ନା ଏକ୍ଜାମ୍ ଦେଇକି ଆସିକି ଟିକେ ଶୋଇବି କି ଯାହା ବି ହଉ ଶୋଇବି। ମେନ୍ ହେଉଛି ମୋର ଶୋଇବା। ଶୋଇବି, ଉଠିକି ବରଂ ପଢ଼ିବି କି ଶୋଇକି ଉଠିକି ପଢ଼ିକି ଏକ୍ଜାମ୍ ଦେଇତେ ଯିବି ସେମିତି। କିନ୍ତୁ ମୁଁ ଜମା ଜଣେ ଜଣେ ମାନେ ଶୁଅନ୍ତିନି, କିନ୍ତୁ ମୁଁ ଟୋଟାଲ୍ ସେମିତି, ମୁଁ ଯାହା ବି ହେଲେ ଶୋଇମି। ଆଗରୁ ମୁଁ ଅନିଦ୍ରା ହେଇପାରୁଥିନି, କିନ୍ତୁ ଏଇ ପ୍ଲସ୍ ଥ୍ରୀର ମୋର ଶୋଇବାଟା ହିଁ ମେନ୍। ମାନେ ଯେମିତି ବି ହଉ, ଯାହା ବି ହଉ, ମୁଁ ଦ୍ୱିପହରେ ଶୋଇବି। ଖାଇକି କଲେଜରୁ ଆସିବି, ଖାଇକି ଦ୍ୱିପହରେ ହିଁ ଶୋଇବି। ଶୋଇକି ଉଠିକି ତାପରେ ଯାହା ବି ପଢ଼ାପଢ଼ି କରିମି। ଆଉ ରାତିର 11ଟା ସୁଦ୍ଧା ଶୋଇପଡ଼ିମି। ରାତିର 11ଟା ସୁଦ୍ଧା ଶୋଇମି, ସକାଳେ 6ଟା ସୁଦ୍ଧା ଆପେ ଆପେ ମୋ ନିଦ ଭାଙ୍ଗିଯିବ। ବାସ୍, ମୋତେ ଏଇ 3ଟା ଟାଇମିଂ ପୁରା, ଯାହା ବି ନ ଶୋଇଲେ ଦେହ ବି ଖରାପ ହେଉଛି। 11ଟା ସୁଦ୍ଧା ଶୋଇବି, ସକାଳେ 6ଟାରେ ତ ଆପେ ଆପେ ନିଦ ଭାଙ୍ଗିଯାଏ। ତାପରେ ଉଠିକି ଯାହା ମୋ ନିତ୍ୟକର୍ମ ସାରେ। ତ ଏଇଟା ବି ଭଲ ବି, ଖରାପ କିଛି ନୁହଁ। ତ ମୁଁ ତ ଏବେ ଶୋଇଥିଲି, କହୁଥିଲି ତ ବର୍ଷା ହେଇଥିଲା, ଶୋଇଥିଲି, ଉଠିକି ଯାଇଥିଲୁ ଖାଇବା ଆଣିବା ପାଇଁ ମୁଁ ଟିକେ ବାହାରିକି। ତାପରେ ଏବେ ତ ପୁଣି ନିଦ ଆସିଲାଣି। ଖାଇସାରିଲା ପରେ ମୋ ପେଟ ପୁରା ଫୁଲ୍, ଆଉ ଖାଇସାରିଲା ପରେ ସାଙ୍ଗେ ସାଙ୍ଗେ ନିଦ ଆସିବ, ମୁଁ ଯେତେ ଶୋଇଥାଏ। ପୁଣି ନିଦ ଆସିଲାଣି, ଯାଉଛି ଶୋଇବି। ଟାଟା, ଜୟ ଜଗନ୍ନାଥ। ଆଜିର ଭିଡ଼ିଓ ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଅଧିକ ଲଙ୍ଗ୍ ଭିଡ଼ିଓ କରିପାରୁନାହିଁ, ଯେତିକି ପାରିଛି ସେତିକି ବନେଇଛି, କାରଣ ଘରେ ଥିଲେ କିଛି ଗୋଟେ ନୂଆ ଖାଇବା ପାଇଁ ବନେଇଥାନ୍ତି, ଦେଖେଇଥାନ୍ତି। ହଁ, ଆଉ ଗୋଟେ କଥା, ମୁଁ ଏ ଭିଡ଼ିଓ ମଝିରେ ବି ଫଟୋ ଗୁଡ଼ାକ ଦେଇଦେବି, ଏବେ ବି ସବୁ ସାଇଡ଼୍ରେ ଦେଇଦେବି ଭିଡ଼ିଓ ଲାଷ୍ଟରେ ଆଣ୍ଡ ଭିଡ଼ିଓ ମଝିରେ ମୁଁ ସବୁ ଫଟୋ ଗୁଡ଼ାକ ମୋର ଦେଇଦେବି। ନୂଆଖାଇର ମୁଁ ଯେଉଁ ଫଟୋ ଗୁଡ଼ାକ ଉଠେଇଥିଲି 2020 କି 21 22 ନା 21 22 ଭିତରେ ମୁଁ ଯେଉଁ ଫଟୋ ସବୁ ଉଠେଇଥିଲି, ସେ ଫଟୋ ସବୁ ମୁଁ ଦେଇଦେବି। ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ ଗୋଟେ ଗୋଟେ। ରହିଲି, ଜୟ ଜଗନ୍ନାଥ।